ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। ତ ଭାଇ, ଆଜି ମୁଁ ଯାଉଛି ଗୋଟେ ଏମିତି ଜାଗା ଯେଉଁଟାକି ମୁଁ ମଧ୍ୟ ଜାଣିନି ସେ ଜାଗା ବିଷୟରେ ବିଶେଷ କିଛି। ତ ସେ ଜାଗାକୁ ଗଲେ ହିଁ ମୁଁ ଦେଖେଇବି ଆପଣଙ୍କୁ ସେ ଜାଗା କେମିତି କ'ଣ ଅଛି। ଆଉ ଜାଗାଟି ପଡ଼ୁଛି ଆମର ମୟୂରଭଞ୍ଜ ବର୍ଡ଼ର ଆଉ ଝାଡ଼ଖଣ୍ଡର ସିଂହଭୂମ ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ଯିବା, ଦେଖିବା ସେ ଜାଗାରେ କ'ଣ ଅଛି କ'ଣ ନାହିଁ, ଆଉ ଆପଣଙ୍କୁ ବି ଦେଖେଇବି। ଆଉ ବର୍ତ୍ତମାନ ମୁଁ ଅଛି ରରୁଆଁରୁ। ଆଉ ଗୁଗୁଲରେ ମୁଁ ସର୍ଚ୍ଚ କରିଥିଲି, ରରୁଆଁରୁ ପାଖାପାଖି 5 କି 7 କିଲୋମିଟର ପଡ଼ୁଛି ସେ ଯେଉଁ ବେନିସାଗର। ଜାଗାର ନାଁଟା ମୁଁ କହିନଥିଲି ଆପଣଙ୍କୁ, ଜାଗାର ନାଁ ହେଉଛି ବେନିସାଗର। ତ ଭାଇ, ମୋତେ ଆଗରେ ଗୋଟେ ବୋର୍ଡ଼ ଦେଖାଗଲା ଯେଉଁଟାକି ଲେଖା ହେଇଛି ଚାଇବସା 77 କିଲୋମିଟର, ହାଟଗାଁव ହାଟଗାମରିଆ ନା କ'ଣ 45 କିଲୋମିଟର ଅଛି। ତ ପେଟ୍ରୋଲ ପମ୍ପ ଗୋଟେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଭାଇ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଟାକି ରାଜାଙ୍କର ମ୍ୟୁଜିୟମ୍ ଥିଲା। ଆଉ ଏଠି ଦେଖିପାରୁଥିବେ, ଚାରି ସାଇଡ଼୍ରେ ବଢ଼ିଆ ଫୁଲ ଗଛ ଲଗେଇଛନ୍ତି ଆଉ ବସିବା ପାଇଁ ବି ବଢ଼ିଆ କରିଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ପୋଖରୀ ଅଛି, ଯେଉଁଟାକି ରାଜାଙ୍କର ଏଠି ଗାଧା ପାଧା କରୁଥିଲେ ବୋଧେ। ଆଉ ପାଣି କିନ୍ତୁ ଶୁଖିଯାଇଛି। ଆଉ ଏଠି ଯେଉଁ ସିକ୍ୟୁରିଟି ଭାଇନା ଅଛନ୍ତି, ତାଙ୍କୁ ମୁଁ ଏବେ ପଚାରି ବୁଝୁଥିଲି ଯେ ଡେଲି କେତେ ଲୋକ ଆସୁଛନ୍ତି ଏଠି। ତ ସେ କହୁଥିଲେ ଆସୁଛନ୍ତି ପ୍ରାୟ 40-50 ଜଣ ଏମିତି ଡେଲି ଆସୁଛନ୍ତି। କିନ୍ତୁ ଯଦି ଏ ପୋଖରୀଟାକୁ କାମ ହେଇଯାଏ ଆଉ ଏଠି ଯଦି ବୋଟିଂ ସିଷ୍ଟମ୍ କରିଦିଅନ୍ତେ ସରକାର, ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାଉଛି, ହେଲେ ପ୍ରାୟତଃ ଆହୁରି କିଛି ଲୋକ ଅଧିକା ମାତ୍ରାରେ ଆସନ୍ତେ। ଓହୋ, ଏଠି ବସିବା ପାଇଁ ବଢ଼ିଆ ଅଛି। ଆଉ ଏଠି କିଛି ଛୁଆ ଆସିକି ଖେଳା ଖେଳି କରୁଛନ୍ତି। ଛୁଆମାନେ, ତୁମର ଘର କୋଉଠି? ହେଁ, ଓଡ଼ିଆ ବୁଝିପାର ନା ନାଇଁ? ହିନ୍ଦୀ? ହଁ, ହିନ୍ଦୀ ଆଉ କି ବୁଝ କୁହ? ହେ ହତେ ଆଉ ମୋତେ ତ ହୋ ଭାଷା ଆସେ ନାହିଁ, ଆଉ କ'ଣ କରାଯିବ? ତ ଏଇ ବିରାଟ ବଡ଼ ବନ୍ଧ ମଝିରେ ଦେଖିପାରୁଥିବେ, ଗୋଟେ ସିଧା ମଝିକୁ ଯିବା ପାଇଁ ଗୋଟେ ରାସ୍ତା କରିଦେଇଛନ୍ତି। ଆଉ ଏଇ ରାସ୍ତାରେ ଯେଉଁ ଏଇ ଇଟା ଗୁଡ଼ା ବିଛେଇଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଦି ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ବି ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ବର୍ତ୍ତମାନ ସେ ଭିତରକୁ ଯାଉଛି ଆଉ ଆପଣଙ୍କୁ ଦେଖାଉଛି ଯେ କେମିତି ଅଛି ସେ ଭିତର ସିନ୍ଟା। ଏଇଟା ଗୋଟେ ଭାଇ, ମଝିକୁ ଆସିଲା ପରେ ଏଇଟା ଗୋଟେ ଦେଖିବା ପାଇଁ ମିଳିଲା ମୋତେ। ଆଉ ଏଇଟା କ'ଣ ଆକ୍ଚୁଆଲି କରିଛନ୍ତି ଠିକ୍ସେ ଜଣାପଡ଼ୁନି। ଏଇଟା ମୁଁ ପୋଖରୀ ମଝିରେ ଅଛି। ଏଇ ଦେଇକି ବର୍ତ୍ତମାନ ମୁଁ ଆସିଲି। ଏଇଟା ରାସ୍ତା, ଏଇ ଦେଇକି ଆସିଲି। ଓକେ, ତ ବହୁତ ସମୟ ଏଠି ପୋଖରୀ ମଝିରେ ବସିଲା ପରେ ବର୍ତ୍ତମାନ ଏଠୁ ମୁଁ ଯାଉଛି। ଭାଇ, ଇଟାରେ ହିଁ କରିଛନ୍ତି ରାସ୍ତା ଗୁଡ଼ା, ବଢ଼ିଆ କରିଛନ୍ତି।
ଆଉ ସେଇଠି କିଛି ଅଛି, ଯାଉଛି ସେ ପାଖକୁ ଆଉ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ଅଛି ସେଇଠି। ଏଇଗୁଡ଼ା ଆକ୍ଚୁଆଲି ଇଟା ନା ଆଉ କ'ଣ ଏଇଗୁଡ଼ା? ଏଇଠୁ ଭାଇ ଫୁଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ତ କ'ଣ କ'ଣ ସବୁ ଏଇଠି ଥିଲା ଆପଣମାନେ ଜାଣିପାରିବେ। ଏଇଟା ଗୋଟେ କେନାଲ ଭଳିଆ ଯାଇଛି। ଏଇଟା ମୋତେ ଲାଗୁଛି ଏଇଟା ପାଣି ଏଇଥିରେ ଯେଉଁ ବନ୍ଧର ପାଣିଟା ଏଇଥିରେ ବାହାରୁଥିଲା। ଆଉ ଫାଷ୍ଟ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ହେଉଛି ବୋଧେ ପାଣି ସେଇଥିରେ ଏଣ୍ଟ୍ରି ହେଉଥିଲା। କ'ଣ ପାଇଁ ନା ଏଇଟା ତଳ ପଟେ ହେଇକି ଏଇପଟେ ହେଇକି ଯାଇଛି, ଏଇପଟେ ହେଇକି ଯାଇଛି। ଭାଇ, ଏଠି ଦେଇଛନ୍ତି, ଯିଏ ବି ଏ ଜାଗାକୁ ନଷ୍ଟ କରୁଛି କିମ୍ବା କିଛି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତାହେଲେ 3 ମାସ ଜେଲ୍ ସହିତ 5000 ଟଙ୍କା ଜରିମାନା ହେଇପାରେ। ଚାରି ସାଇଡ଼ରୁ ଖାଲି ଏଇଠି ହିଁ କେବଳ ଟିକେ ପାଣି ଅଛି, ଆଉ ସେପଟ ଏରିଆରେ ଟୋଟାଲି ପାଣି ନାହିଁ ଏପଟେ। ତ ଏଠି ପିକନିକ୍ ବି ହେଉଛି ବୋଧେ। କ'ଣ ପାଇଁ ନା ଏଠି ଗୋଟେ ଚୁଲି ଅଛି, ଏଠି ଗୋଟେ ଚୁଲି ଅଛି, ଆଉ ଏପଟେ କିଛି ଖଲି ଫଲି ବି ପଡ଼ିଛି, ଫୋମ୍ ଖଲି ଦେଖୁଥିଲି ଏବେ। ଆଉ ଚାରି ସାଇଡ଼ରେ ଗୋଟେ ଗଛ ଲଗେଇ ଦେଇଛନ୍ତି। ତ ଭାଇ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ। Till then, bye bye, take care. Vande Utkal Janani.